15 ବର୍ଷର ଛୁଆ, ମାସିକ ଦରମା କେବଳ 90 ଟଙ୍କା। ସିନେମା ହଲ୍ର କ୍ୟାଣ୍ଟିନ୍ରେ ଚାକିରି, ପୋଷ୍ଟର ଲଗାଏ, ଦରବାନ ହୁଏ, ଚିରା ସିଟ୍ ସିଲାଇ କରେ। ରାତିରେ ଭଡ଼ା ଦେଇପାରୁନଥିଲା, ଘରୁ ରାତି ଅନ୍ଧାରରେ ପଳାଇଲା। କିନ୍ତୁ ସେ ଆଶା ଛାଡ଼ିନଥିଲା। ସେଇ ବାଳକର ନାମ ଚନ୍ଦୁଭାଇ ବିରାନୀ। ଆଜି ସେଇ ଗରିବ ପୁଅ ଗଢ଼ିଛି ଏକ ସାମ୍ରାଜ୍ୟ, ଯାହାର ଟର୍ଣ୍ଣୋଭର ହଜାର ହଜାର କୋଟି ଟଙ୍କା। ପେପ୍ସିକୋ ଭଳି ବଡ଼ କମ୍ପାନୀକୁ ଟକ୍କର। ଆଉ ତାଙ୍କ ବ୍ରାଣ୍ଡ ବାଲାଜୀ ୱେଫର୍ସ ଭାରତର ଦ୍ୱିତୀୟ ବଡ଼ ଚିପ୍ସ କମ୍ପାନୀ। କିପରି ହେଲା ଏ ଅବିଶ୍ୱାସନୀୟ ଯାତ୍ରା, 10,000 ଟଙ୍କାରୁ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ? ଚନ୍ଦୁଭାଇ ଥିଲେ ଏକ ସାଧାରଣ ଗାଁର ପୁଅ। ବାପା ଚାଷୀ। 1972ରେ ବାପା ଚନ୍ଦୁଭାଇ ଓ ତାଙ୍କ ଦୁଇ ଭାଇଙ୍କୁ ଦେଲେ 20,000 ଟଙ୍କା ବ୍ୟବସାୟ କରିବାକୁ। କିନ୍ତୁ ଅନାବୃଷ୍ଟି ଆସିଲା, ବେପାର ଆରମ୍ଭ ହେବା ଆଗରୁ ବୁଡ଼ିଗଲା। 1974ରେ ସେ ରାଜକୋଟ ଚାଲିଗଲେ। ଚନ୍ଦୁଭାଇଙ୍କୁ ମିଳିଲା ଚାକିରି ସିନେମା ହଲ୍ରେ, ମାସିକ 90 ଟଙ୍କା। ବର୍ଷେ ଭିତରେ ତାଙ୍କ କାମରେ ସିନେମା ହଲ୍ ମାଲିକ ପ୍ରଭାବିତ ହେଲେ। କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟ ଦେଲେ। 1000 ଟଙ୍କା ଭଡ଼ାରେ ତିନି ଭାଇ ମିଶି କ୍ୟାଣ୍ଟିନ୍ ଚଲାଇଲେ। ସିନେମା ହଲ୍ରେ ଆଳୁ ଚିପ୍ସ ବିକୁଥିଲେ ସେମାନେ। କିନ୍ତୁ ସପ୍ଲାୟର୍ସ ଚିପ୍ସ ଦେବାରେ ଡେରି କରୁଥିଲା। ସମସ୍ୟା ବଢ଼ିଲା। ତିନିଥର ସପ୍ଲାୟର ବଦଳେଇଲେ। ଚନ୍ଦୁଭାଇ ଭାବିଲେ, ନିଜେ କାହିଁକି ନୁହେଁ? 1982ରେ ନିଜ ପରିବାର ରାଜକୋଟ ଘର କମ୍ପାଉଣ୍ଡରେ ସେଡ୍ ବନାଇଲେ। 10,000 ଟଙ୍କା ଖଟାଇଲେ। ଆରମ୍ଭ କଲେ ଆଳୁ ଚିପ୍ସ ବନାଇବା। ମେସିନ୍ ମହଙ୍ଗା, ତେଣୁ 5,000 ଟଙ୍କାରେ ନିଜେ ଛାଣିଲେ ଆଉ ବନାଇଲେ। କର୍ମଚାରୀ ନଥିଲେ। ଚନ୍ଦୁଭାଇ ନିଜେ ରାତିସାରା ଚିପ୍ସ ଛାଣୁଥିଲେ। ପ୍ରଥମେ ବହୁତ କ୍ଷତି ହେଲା, କିନ୍ତୁ ସେ ଆଶା ଛାଡ଼ି ନଥିଲେ। ଚନ୍ଦୁଭାଇ ନିଜର ଏକ ଟେଷ୍ଟି ଟିପ୍ସ ଫର୍ମୁଲା ତିଆରି କଲେ। ତିନିଟା ସିନେମା ହଲ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟ ନେଲେ। 25ରୁ 30 ଦୋକାନୀଙ୍କୁ ସପ୍ଲାଇ ବି କଲେ। 1984ରେ ସେ ନିଜ ଚିପ୍ସର ବ୍ରାଣ୍ଡିଂ କରି ଏହାର ନାଁ ରଖିଲେ ବାଲାଜୀ। ଦୁଃଖ କଷ୍ଟ ଜାରି ରହିଥିଲା। ଦୋକାନୀ ଫେରାଉଥିଲେ ପ୍ୟାକେଟ୍, କହୁଥିଲେ ପୁରୁଣା, ଚିରା ଫଟା ନୋଟ୍ ଦେଉଥିଲେ। କିନ୍ତୁ ଚନ୍ଦୁଭାଇ ହତାଶ ହୋଇନଥିଲେ। କେବେ ବି ଗୁଣବତ୍ତାରେ ସମଝୋତା କରିନଥିଲେ। 1989ରେ ସେ ଆରମ୍ଭ କଲେ ନିଜର ଫ୍ୟାକ୍ଟ୍ରି। 50 ଲକ୍ଷ ଟଙ୍କା ନିବେଶ କଲେ। ଗୁଜୁରାଟର ସବୁଠାରୁ ବଡ଼ ଚିପ୍ସ କମ୍ପାନୀ। ହେଲେ ବଡ଼ ମେସିନ୍ରେ ସବୁବେଳେ ଲାଗି ରହୁଥିଲା ବଡ଼ ବେମାରୀ। ମେସିନ୍ ଖରାପ ହେଲେ ଇଞ୍ଜିନିୟରମାନେ ଆସୁଥିଲେ, ବିଲ୍ ଦେଉଥିଲେ 50,000 ଟଙ୍କାର। ଚନ୍ଦୁଭାଇ ଶେଷରେ ନିଜେ ମେସିନ୍ ବିଷୟରେ ପଢ଼ିଲେ, ଶିଖିଲେ, ନିଜେ ମରାମତି ବି କଲେ। ପ୍ରତ୍ୟେକ ବିଫଳତା ତାଙ୍କୁ ଶକ୍ତି ଦେଲା। 1992ରେ ସେ ନିଜର କମ୍ପାନୀ ଗଠନ କଲେ, ବାଲାଜୀ ୱେଫର୍ସ ପ୍ରାଇଭେଟ ଲିମିଟେଡ୍। ତିନି ଭାଇ ହେଲେ ଡାଇରେକ୍ଟର। ମାର୍କେଟ କମ୍ପିଟିସନରେ ଲଢ଼ିଲେ ଅଙ୍କଲ ଚିପ୍ସ, ସିମ୍ବା ଭଳି ବଡ଼ ବଡ଼ ବ୍ରାଣ୍ଡ ବିରୋଧରେ। ଗୁଣବତ୍ତା, ମାର୍କେଟିଂ, ମୂଲ୍ୟ, ସେବାରେ ସେ ମାର୍କେଟକୁ ଜିତିଲେ। ଭାରତୀୟ କମ୍ପାନୀ ଭାବେ ବିତରକଙ୍କ ସହ ମନଜିଣା ସମ୍ପର୍କ ଓ ବିଶ୍ୱାସ ଗଢ଼ିଲେ। ଏହାକୁ ବ୍ୟବହାର କରି ପେପ୍ସିକୋ ଭଳି ବଡ଼ ବ୍ରାଣ୍ଡକୁ ପଛରେ ପକାଇଲେ। ଆଜି ଚନ୍ଦୁ ଭାଇଙ୍କ କମ୍ପାନୀ ପ୍ରତିଦିନ ପ୍ରାୟ 7 ଲକ୍ଷ କେଜି ଆଳୁ ଚିପ୍ସ ତିଆରି କରୁଛି। ଏଥିସହ 10 ଲକ୍ଷ କେଜି ବିଭିନ୍ନ ପ୍ରକାରର ନମକିନ୍, 30 ପ୍ରକାରର ସ୍ନାକ୍ସ। ଗୁଜରାଟର 60% ମାର୍କେଟ ଏହି କମ୍ପାନୀ ହାତରେ। 5000ରୁ ଅଧିକ କର୍ମଚାରୀ, ସେମାନଙ୍କ ମଧ୍ୟରେ 2500 ମହିଳା। 2024ରେ ଏହି କମ୍ପାନୀର ଟର୍ଣ୍ଣୋଭର ଥିଲା 5575 କୋଟି ଟଙ୍କା ଓ ଲାଭ 579 କୋଟି। ବଡ଼ ବଡ଼ କମ୍ପାନୀ ଚନ୍ଦୁଭାଇଙ୍କ କମ୍ପାନୀକୁ କିଣିବାକୁ ପ୍ରଚେଷ୍ଟା କରି ବିଫଳ ହୋଇଛନ୍ତି। ବାରମ୍ବାର ଅଫର ଦେଇଛନ୍ତି ପେପ୍ସିକୋ ଓ ଜେନେରାଲ ମିଲ୍ସ ଭଳି କମ୍ପାନୀ। କିନ୍ତୁ ଚନ୍ଦୁଭାଇ ବିକିବାକୁ ନାରାଜ। ନିଜ କମ୍ପାନୀ ନିଜେ ଚଳାଇବାକୁ ଚାହାନ୍ତି। ଏବେ ତାଙ୍କ ପରବର୍ତ୍ତୀ ପିଢ଼ି ଯୋଡ଼ି ହେଲାଣି, ପୁଅମାନେ ସମ୍ଭାଳୁଛନ୍ତି। ପ୍ରତିବର୍ଷ ହେଉଛି 20ରୁ 25% ବେପାର ବୃଦ୍ଧି। ଜୀବନରେ ଉପରକୁ ଉଠିବା ରାସ୍ତା କଠିନ, କିନ୍ତୁ ଅସମ୍ଭବ ନୁହେଁ। ଚନ୍ଦୁଭାଇ ଏହା ନିଜେ ସାବିତ କରିଛନ୍ତି। ତେଣୁ ଚନ୍ଦୁଭାଇ କହନ୍ତି, ଧୈର୍ଯ୍ୟ ରଖ, ଗୁଣବତ୍ତା ରଖ, ବିଶ୍ୱାସ କର, ସଫଳତା ଆସିବ। ଟମାଟୋ ବୁଣି ଆମ୍ବ ଚାହନି, ଧାପେ ଧାପେ ଉପରକୁ ଉଠ। ଏହି ଉପାୟ ଅବଲମ୍ବନ କଲେ ଯେକୌଣସି ମଣିଷ ଚନ୍ଦୁଭାଇଙ୍କ ଭଳି ଚନ୍ଦ୍ରକୁ ଧରିବାର ସ୍ୱପ୍ନ ସାକାର କରିପାରିବ। Bureau report, Odisha Bhaskar.